ଭରତପୁର ଥାନା ଘଟଣା ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରା ବାହାରି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରାଉ ପାଇଁ ଯାଉଥିବା ବେଳେ ଅଟକାଇଥିଲା ପୋଲିସ। ସ୍ଥିତି ଏଭଳି ହୋଇଥିଲା, ଲୋୟର ପିଏମ୍ଜିରେ କିଛି ସମୟ ପାଇଁ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଅଣ୍ଡା ଏବଂ ଟମାଟୋ ମାଡ଼ କରିଥିଲେ କଂଗ୍ରେସ କର୍ମୀ।
ଭୁବନେଶ୍ୱରରେ ଭରତପୁର ଘଟଣାକୁ ନେଇ କଂଗ୍ରେସ ଏବେ ରାଜରାସ୍ତାରେ। ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟରେ ନାରୀ ନିର୍ଯାତନାକୁ ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଘର ଇସ୍ତଫା ଦେବା ପାଇଁ ମଧ୍ୟ ସେମାନେ ଆଜି ଆନ୍ଦୋଳନ କରିଛନ୍ତି। ସେଥିପାଇଁ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ବାହାରି କଂଗ୍ରେସ ଭବନ ଅଭିମୁଖେ ଯାଇଛନ୍ତି ଏବଂ ଯାହା ଦାବି କରୁଛନ୍ତି ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦିଆଯାଉ। ଏବଂ ଏହାକୁ ନେଇ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯେତେବେଳେ ଘେରାଉ କରିବା ପାଇଁ ଯାଉଛନ୍ତି, କଣ ତାଙ୍କର ପ୍ରତିକ୍ରିୟା ରହୁଛି ଆମେ ତାକୁ ନେଇ ମଧ୍ୟ ଶୁଣିବା କଣ କହୁଛନ୍ତି। ଯୋଉଭଳି ଘଟଣା ବର୍ତ୍ତମାନ ରାଜ୍ୟରେ ଘଟିଛି, ନାରୀ ନିର୍ଯାତନାକୁ ଆପଣମାନେ ନିନ୍ଦା କରୁଛନ୍ତି, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାର କଣ ମୁଖ୍ୟ କାରଣ ରହିଛି?
ଏ ସରକାର କହୁଥିଲେ ଓଡ଼ିଆଙ୍କ ସରକାର, ମହିଳା ହେଉଛନ୍ତି ତାଙ୍କ ପାଇଁ ମା, କିନ୍ତୁ ଆଜି ଖୋଦ ଭୁବନେଶ୍ୱରରେ ଜଣେ ମହିଳାଟିକୁ ନିର୍ଯାତନା କଲା। ଆଜି ଖୋଦ ପୋଲିସ ଯିଏ ରକ୍ଷକ ସିଏ ଆଜି ଭକ୍ଷକ ସାଜିଲା। ସରକାର ଜାଣିଲେ ଚୁପ୍ ରହିଲେ, କମିଶନର ଚୁପ୍ ରହିଲେ, ଡିସିପି ଚୁପ୍ ରହିଲେ, ପୋଲିସ ଚୁପ୍ ରହିଲା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଚୁପ୍ ରହିଲେ, ସାଂସଦ ଚୁପ୍ ରହିଲେ, ସମସ୍ତେ ଚୁପ୍ ରହିଲେ। କାରଣ କଣ? ଇଏ ହେଉଛି ମହିଳାଙ୍କ ପ୍ରତି ତାଙ୍କର ପ୍ରକୃତ ସମ୍ମାନ। ଭାରତୀୟ ଜନତା ପାର୍ଟି ଏକ ଦୁର୍ନୀତିଗ୍ରସ୍ତ ସରକାର, ମହିଳା ବିରୋଧୀ ସରକାର, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ।
ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ କହିଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ, ଜିରୋ ଟଲରାନ୍ସ। ଯିଏ ବି ଆମେ କହିବା, ଯିଏ ମାନେ ଆମେ କହିପାରିବା ଯେ ଯିଏ ଦୋଷୀ କରିଥିବ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେବେଠୁ ବିଜେପି ସରକାର ଆସିଛି ରାଜ୍ୟରେ ଆଇନ ଶୃଙ୍ଖଳା।
ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଭରତପୁର ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି କ୍ରାଇମବ୍ରାଞ୍ଚ। ଯୁବତୀଙ୍କୁ କିଭଳି ଅସଦାଚରଣ କରିଥିଲେ ରୋଡ ରୋମିଓ। ପଥର ଗାଡ଼ିଆ ରାସ୍ତାରେ ଗାଡ଼ି ଅଟକାଇ ଅସଦାଚରଣ କରିଥିଲେ ଯୁବକମାନେ। ଅଟକ ଯୁବକଙ୍କୁ ନେଇ କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ କରିଛି। ଚନ୍ଦକା ଥାନାରେ 5 ରୋଡ ରୋମିଓଙ୍କୁ ବୟାନ ରେକର୍ଡ ହୋଇଥିବା ବେଳେ ଅଟକ ଯୁବକଙ୍କୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ଯେଉଁ ଘଟଣା, ମୂଳ ଘଟଣା, ଯେଉଁଠୁ ସମସ୍ତ ଘଟଣାର ସୂତ୍ରପାତ ହୋଇଥିଲା, ଯେଉଁ 5 ଜଣ ଯୁବକ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ରାସ୍ତାରେ ଅଟକାଇ ଗାଳିଗୁଲଜ କରିବା ସହିତ ତାଙ୍କୁ ଅସଦାଚରଣ କରିଥିଲେ, ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ।